ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବରୁ ଶ୍ରୀକ୍ଷେତ୍ର ଗଲା ଅଣସର ଫଳଭାର। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ମାଧବରୁ ଜ୍ୱରରେ ଉପବାସରେ ରହିଥିବା ମହାପ୍ରଭୁଙ୍କ ଲାଗି ଶ୍ରୀକ୍ଷେତ୍ର ଗଲା ଅଣସର ଫଳଭାର। ପିଲାଙ୍କୁ ଜ୍ୱର ହେଲେ ଖବର ପାଇ ମାମୁଁ ଘର ଲୋକେ ଯେପରି ଭଣଜା ଘରକୁ ବିଭିନ୍ନ ଫଳମୂଳ ଧରି ଯାଇଥାନ୍ତି, ସେହିପରି ମହାପ୍ରଭୁ ଜଗନ୍ନାଥଙ୍କୁ ଏବେ ଜ୍ୱର ହୋଇଛି। ସେ ଦୁଃଖରେ ଅଖିଆ ଅପିଆ ଭାବରେ ଅଣସର ଘରେ ରହିଛନ୍ତି। ପ୍ରଭୁ କୌଣସି ଅନ୍ନଭୋଗ ଗ୍ରହଣ କରୁନଥିବାରୁ ଖବର ପାଇ ତାଙ୍କ ପାଇଁ ମାମୁଁଘର ନିଆଳି ମାଧବାନନ୍ଦଙ୍କ ପକ୍ଷରୁ ଆମ୍ବ, କଦଳୀ, ବେଲ, ପଣସ, ସେଓ, ଅଙ୍ଗୁର, ନଡ଼ିଆ, ଲିଚୁ, ସପୁରୀ ଆଦି ବିଭିନ୍ନ ଫଳମୂଳ ଅଣସର ଭାର ନେଇ ମାଧବରୁ ଶତାଧିକ ମହିଳା, ପୁରୁଷ ଭକ୍ତମାନେ ଭାର ସାଥିରେ ଯାଇଥିଲେ। ଖାଲି ଫଳଭାର ନୁହେଁ, ପ୍ରଭୁ ଯେଉଁଥିରେ ଆନନ୍ଦ ହୋଇଥାନ୍ତି, ସଂକୀର୍ତ୍ତନ ଦଳ ମଧ୍ୟ ପ୍ରଭୁଙ୍କ ନାମ ଜପ କରି ଯାଇଥିଲେ। ମାଧବାନନ୍ଦ ଜୀଉଙ୍କର ଏହି ଅଣସର ଫଳଭାର ବହୁ ପୁରାତନ କାଳରୁ ପ୍ରଚଳିତ ହୋଇଆସୁଛି। ଏହି ଅଣସର ଫଳଭାରରେ ସେବକ ତ୍ରିଲୋଚନ ପୁଷ୍ପାଳକ, ମନ୍ଦିର ଟ୍ରଷ୍ଟର ସଭାପତି ଯୋଗେନ୍ଦ୍ରନାଥ ଦାସ, ସମାଜସେବୀ ଡଲି ରାଉତଙ୍କ ସମେତ ଶତାଧିକ ପୁରୁଷ ମହିଳା ଭକ୍ତମାନେ ନାମ ସଂକୀର୍ତ୍ତନ କରି ପୁରୀ ଶ୍ରୀକ୍ଷେତ୍ର ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେହିପରି ପ୍ରତିବର୍ଷ ପ୍ରଥମାଷ୍ଟମୀରେ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବରୁ ଲୁଗାପଟା, ପିଠା ମିଠା ଆଦି ଭାର ଶ୍ରୀକ୍ଷେତ୍ରକୁ ଯାଇଥାଏ। ବହୁ ପୁରାଣ କାଳରୁ ପୁରୀ ଜଗନ୍ନାଥଙ୍କ ସହିତ ନିଆଳି ମାଧବାନନ୍ଦଙ୍କର ଏହି ପାରମ୍ପରିକ ସମ୍ପର୍କ ରହିଆସିଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।